ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ ଆପଣଙ୍କୁ ସ୍ୱାଗତ କରୁଛେଁ ମୋର୍ ସମୟାକେ। ଆପଣମାନେ ଜାନିଛନ୍ କି 22 ତାରିଖରୁ ଆରମ୍ଭ କରିକିରି 31 ତାରିଖ ପର୍ଯ୍ୟନ୍ତ ଆମର ଚାଲିଥିଲା ଚୈତ୍ର ନବରାତ୍ରି ବାସନ୍ତିକ ପୂଜା, ଦୁର୍ଗା ପୂଜା ଚାଲିଥିଲା। ଆମେ ଏବେ ବଲାଙ୍ଗୀରର ଦୁର୍ଗା ମନ୍ଦିର ଠାନେ ଅଛୁ ଆଉ ଇ ବାବଦରେ ଜାନ୍ମା ସିଧାସଳଖ। ଆମର ସାଙ୍ଗେ କଥା ହେବାର୍ ଲାଗି ଅଛନ୍ ଆମର ଦୁର୍ଗା ପୂଜାର ମୁଖ୍ୟ ପୂଜାରୀ ଆଜ୍ଞା ଅଛନ୍। ତ ତାଙ୍କରନୁ ଆଜି ବୁଝମା କି ଦୁର୍ଗା ପୂଜାର 22 ତାରିଖରୁ 31 ତାରିଖ ତକ୍ କେନ୍ତା କରି ରହିଲା ପୂଜା ଅର୍ଚ୍ଚନା ଆଉ ଆଜି କେନ୍ତା କରି ସେ ଜିନିଷଟା ସମାପ୍ତ ହେବା। ଆଜ୍ଞା, ଆପଣଙ୍କୁ ମୋର୍ ସମୟାକେ ସ୍ୱାଗତ।
ହରିଓମ, ଜୟ ମାତାଜୀ।
ଆମର 22 ତାରିଖରୁ 31 ତାରିଖ ତକ୍ ଦୁର୍ଗା ପୂଜା ଥିଲା। ଇ ବାବଦରେ ଆଜ୍ଞା କେନ୍ତା କରି ପୂଜା ଅର୍ଚ୍ଚନା ଚାଲିଲା, ଆଜି ପୂଜା ସରୁଛେ କେନ୍ତା?
ଆମର 22 ତାରିଖ ଠାନୁ ଯେନ୍ ପୂଜାଟା ଷ୍ଟାର୍ଟ ହେଇଥିଲା, ଚୈତ୍ର ନବରାତ୍ରି ବାସନ୍ତିକ ଦୁର୍ଗା ପୂଜା, ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ବାହାର ଆମର ଯେଉଁ ପୀଠ କରାହେଇଥିଲା ବାହାର ପୀଠ ପୂଜା, ତାପରେ ଭିତର ଆମର ସବୁ ପାର୍ଶ୍ୱ ଦେବାଦେବୀ, ତାପରେ ମାଆଙ୍କର ମହାସ୍ନାନ, ମାଆଙ୍କର ମହାସ୍ନାନ ପରେ ମାଆଙ୍କର ଭୋଗ ଲାଗେ, ଅନ୍ନ ଭୋଗ ଯେଉଁଟା ନୀତିଦିନିଆ ଭୋଗ, ତାପରେ ମାଆଙ୍କର ପାଠ, ପାଠରେ ହବନ ପ୍ରତ୍ୟେକ ଦିନଟା ହେଉଥିଲା। ଆଜି 31 ତାରିଖ ଦଶମୀ, ମାଆଙ୍କର ଆଜି ଅପରାଜିତା ପୂଜା ଥିଲା। ଏବେ ଜଷ୍ଟ ଆମର ଅପରାଜିତା ପୂଜା ସରିଛି। ଏହି ହିସାବରେ ବହୁତ ଧୁମଧାମରେ ଏ ବର୍ଷ ବି ଚୈତ୍ର ନବରାତ୍ରି ବାସନ୍ତିକ ଦୁର୍ଗା ପୂଜା ଆମର ଏଠି ହେଇଛି ବଲାଙ୍ଗୀରରେ।
ଏଇ ଦୁର୍ଗା ପୂଜା ଆଜ୍ଞା 22 ତାରିଖରୁ 31 ତାରିଖ ତ ଯେନ୍ ହେଲା, ଏଥିରେ ଭକ୍ତମାନଙ୍କର ତାଙ୍କର ଶ୍ରଦ୍ଧା କେନ୍ତା ରହିଛେ, ତାଙ୍କର ଭିଡ଼ କେନ୍ତା ଦେଖବାର୍ ଲାଗି ମିଲିଛେ?
ବହୁତ ଶ୍ରଦ୍ଧା ଭକ୍ତମାନଙ୍କର ତ ବହୁତ ଶ୍ରଦ୍ଧା ରହୁଛି ସବୁବେଳେ ମାଆଙ୍କର ପ୍ରତି ବହୁତ ଶ୍ରଦ୍ଧା ଅଛି ଭକ୍ତମାନଙ୍କର। ବାକି ଏଇଟା ଗୋଟେ କଥା, ଆମର ଦଶହରାରେ କ'ଣ ହେଉଛି, ଆମର ମା ଭଉଣୀମାନେ ସମସ୍ତେ ଆସନ୍ତି ସେ ଭାଇ ଜୋତିଆ କରିବା ପାଇଁ, ଯେମିତି ଲାଗେ କି ଟିକେ ସେଠିରେ ବେଶୀ ଭିଡ଼ ହୁଏ, ଚୈତ୍ରରେ ଟିକେ କମିଯାଏ, ନହେଲେ ଭକ୍ତମାନଙ୍କର ତ ବହୁତ ମାଆଙ୍କର ପ୍ରତି ବହୁତ ସ୍ନେହ ମମତା ଅଛି, ବହୁତ ଭକ୍ତ ଆସିଥିଲେ ଏ ବର୍ଷ ବି।
ଇଏ ତ ଥିଲେ ଆମ ଦୁର୍ଗା ପୂଜାର ମେନ୍ ପୂଜାରୀ ଥିଲେ, ଯିଏକି ପୁରା ଠିକ୍ ସେ ବୁଝାଲେ କି 22 ତାରିଖରୁ ଆରମ୍ଭ କରିକିରି 31 ତାରିଖ ତକ୍ ଯେନେ ଆମର ବାସନ୍ତିକ ଦୁର୍ଗା ପୂଜା ଚାଲିଥିଲା, ସେ କେନ୍ତା ହିସାବରେ ଚାଲିଥିଲା, ଭକ୍ତଙ୍କ ଶ୍ରଦ୍ଧା କେନ୍ତା ଥିଲା, ଏସବୁ ହିସାବରେ ବୁଝାଲେ। ଆପଣ ଦେଖୁଥିଲେ ବଲାଙ୍ଗୀରରୁ ମୋର୍ ସମିଆ।